ନେହେରୁ ଯୁବକେନ୍ଦ୍ର ତରଫରୁ କଳାହାଣ୍ଡି ଜିଲ୍ଲା ନର୍ଲା ତୁଲାପଡ଼ାଠାରେ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ବିଶ୍ୱରେ ମହାମାରୀ କରୋନା ଭୂତାଣୁ ଯୋଗୁଁ ଲକଡାଉନ ସମୟରେ ସମ୍ଭାବ୍ୟ ରକ୍ତ ସଙ୍କଟ ଦେଖାଦେବା ଆଶଙ୍କା ସୃଷ୍ଟି ହୋଇଛି। ଏହିପରି ସମୟରେ ରକ୍ତ ଆବଶ୍ୟକ କରୁଥିବା ଲୋକମାନେ ଯେପରି ହଇରାଣ ନ ହୁଅନ୍ତି, ତାହାକୁ ଦୃଷ୍ଟିରେ ରଖି ଆଜି କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ତୁଲପଡ଼ା ୟୁପି ସ୍କୁଲଠାରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଭାରତ ସରକାରଙ୍କ କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରଣାଳୟ, ନେହେରୁ କଳାହାଣ୍ଡି ଯୁବକେନ୍ଦ୍ର ପକ୍ଷରୁ ସୋସିଆଲ ଆକ୍ଟିଭିଷ୍ଟ ଅଫ୍ କଳାହାଣ୍ଡି, ତୁଲାପଡ଼ାର ମା ପାଜରାଣୀ ସାଂସ୍କୃତିକ ଅନୁଷ୍ଠାନ ମିଳିତ ସହଯୋଗରେ ଏହି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ଜିଲ୍ଲା ପୋଲିସ ସକ୍ରିୟ ଭୂମିକା ନିଭାଇଥିଲା। ଏହି କାର୍ଯ୍ୟକ୍ରମରେ କଳାହାଣ୍ଡି ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧିକାରୀ ମନୋଜ କୁମାର ମହାନ୍ତି, ନର୍ଲା ଥାନା ଅଧିକାରୀ ସଞ୍ଜୟ କୁମାର ମଲ୍ଲିକ ଯୋଗ ଦେଇଥିଲେ। ଏଥିରେ ରକ୍ତଦାତାମାନେ ସାମାଜିକ ଦୂରତା ରକ୍ଷା କରି ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ଉକ୍ତ ଶିବିରରେ 52 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। କଳାହାଣ୍ଡି ନେହେରୁ ଯୁବକେନ୍ଦ୍ରର ଜାତୀୟ ଯୁବ ସ୍ୱେଚ୍ଛାସେବୀ ତଥା ବ୍ଲକ ସଭାପତି ମିଲନ କୁମାର ଭୋଇ, ପୂର୍ବତନ ଜାତୀୟ ଯୁବ ସ୍ୱେଚ୍ଛାସେବୀ ହେମସାଗର ସାହୁ, ସୋସିଆଲ ଆକ୍ଟିଭିଷ୍ଟ ଅଫ୍ କଳାହାଣ୍ଡି ନର୍ଲା ବ୍ଲକ ଉପସଭାପତି ନରେଶ କୁମାର ନାୟକ, ସମ୍ପାଦକ ଶୁକଦେବ ସାହୁ, କର୍ଲାମୁଣ୍ଡାର ଉପସଭାପତି ବୈଶାଖୀ ସାହୁ, ସମ୍ପାଦକ ଜଗନ୍ନାଥ ନାୟକ, ସୁନୀଲ କୁମାର ମୁଣ୍ଡ, ଡମ୍ବରୁଧର ସାହୁ, ସରୋଜ କୁମାର ସାହୁ, ମା ପାଜାରାଣୀ ସାଂସ୍କୃତିକ ଅନୁଷ୍ଠାନର ସଭାପତି ମଦନ ମୋହନ ନାୟକ, କାର୍ଯ୍ୟକାରିଣୀ ସଦସ୍ୟ ଆଶୁତୋଷ ଷଡ଼ଙ୍ଗୀ, ସରୋଜ କୁମାର ପ୍ରଧାନ, ମୁକେଶ ନାୟକ ପ୍ରମୁଖ ସହଯୋଗ କରିଥିଲେ। ଉକ୍ତ ରକ୍ତଦାନ ଶିବିରରେ ଅନୁଷ୍ଠାନ ତରଫରୁ ସମସ୍ତ ରକ୍ତଦାତାମାନଙ୍କୁ ମାସ୍କ ବଣ୍ଟନ କରାଯାଇଥିଲା। କଳାହାଣ୍ଡିରୁ କ୍ୟାମେରାମ୍ୟାନ୍ ଯୋଗେଶ୍ୱର ବାଗଙ୍କ ସହ ଜଗନ୍ନାଥ ନାୟକଙ୍କ ରିପୋର୍ଟ, 32speak.in।
Lockdown ପିରିୟଡ଼ରେ ଜିଲ୍ଲା ପ୍ରଶାସନ ତଥା ଜିଲ୍ଲା ପୋଲିସ ତରଫରୁ ଏହି କାର୍ଯ୍ୟକ୍ରମ ଆଗକୁ ମଧ୍ୟ ଜାରି ରହିବ ଏବଂ ସମସ୍ତଙ୍କ ସହଯୋଗ ନେଇ ଆମେ ଏଥିରେ ସଫଳ ହେବୁ ଏବଂ କଳାହାଣ୍ଡି ଜିଲ୍ଲାରେ ଯେଉଁ ଚିରାଚରିତ ରକ୍ତଦାନ କ୍ଷେତ୍ରରେ ଯେଉଁ ଦଲାଲ ରାଜ ଚାଲିଥିଲା, ତାହା ଆଉ କେବେ ହେବ ନାହିଁ ଏବଂ ମାଗଣାରେ ସୁବିଧାରେ ସୁଲଭ ଭାବରେ ସମସ୍ତେ ଯେଉଁ ଆବଶ୍ୟକ କରୁଥିବା ରୋଗୀମାନେ ରକ୍ତ ପାଇପାରିବେ ଏବଂ ବିପଦ ସମୟରେ ତାଙ୍କର ଜୀବନ ବଞ୍ଚାଯାଇପାରିବ ବୋଲି ମୁଁ ଆଶା ରଖି।